ହେରା ଆଜି ସଣ୍ଡେରେ ଦିନ ସାରା ଘରେ ବସି ବସି ବୋର ଲାଗିଲାଣି ମ।
କଣ ଆଉ କରିବା, ଆମେ ତ ସିଙ୍ଗିଲ ପ୍ରାଣୀ। ମାଣ୍ଡୁ ଗୋଟେ ଗୋଟେ ଥିଲେ ବି ଟାଇମ ପାସ୍ ହେଇଯାଆନ୍ତା।
ବୋଲେ ଚାଲ ବା, ମାର୍କେଟ ଆଡ଼ୁ ଟିକେ ବୁଲି ଆସିବା, ମାଇଣ୍ଡ ଫ୍ରେଶ ଲାଗିବ ବା।
ହେରା ମାର୍କେଟକୁ ଗଲେ ଖର୍ଚ୍ଚ ବି ହବ ମ।
ହେଲେ ହବ, ମାର୍କେଟରେ ଝିଅମାନଙ୍କୁ ଦେଖିଲେ ଟିକେ ଭଲ ତ ଲାଗିବ।
ବୋଇଲେ ଆଉ ଡେରି କାହିଁ କରୁଛ ବା, ଆଉ ଜଲ୍ଦି ଜଲ୍ଦି ରେଡି ହୁଅ।
ଆବେ ଛୁଞ୍ଚି, ତୁ କି ପରଫ୍ୟୁମ୍ ଲଗେଇଛୁ ବେ? ଏମିତି ଅଜବ ବାସ୍ନା ହଉଛି।
ହେରା ଟିଭିରେ ଯୋଉ ଆଡଭର୍ଟାଇଜ ଦିଏନି ନା, ଏ ଯୋଉଟା ଲଗେଇଲେ ଝିଅମାନେ ଆସିକି କୁଟି ହେଇଯାଆନ୍ତି, ହେରା ସେଇଟା ଲଗେଇଛି ମ।
ଆରେ ଏଇଟା ଯେମିତି ବାସ୍ନା କରୁଛି, ଝିଅମାନେ ଯୋଡ଼ି ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମାଛିମାନେ ଆସି ନିହାତି ଯୋଡ଼ି ହେବେ।
ବନ୍ଧୁଗଣ, ପ୍ରେମଜନିତ ତଣତି ସମସ୍ୟାର ସମାଧାନ ପାଇଁ ଏଟାକୁ ମାଧ୍ୟାତନ୍ତୁ।
ବୋଲେ ଦେଖ ଦେଖ, ସେଇଠି କଣ ଗୋଟେ ପ୍ରଚାର ହଉଛି ବା।
ଏବେ ଚାଲ ବେ, ଯାଇକି ଦେଖିବା।
ବନ୍ଧୁଗଣ, କଣ ଆପଣ ଆଜି ଯାଏଁ ସିଙ୍ଗିଲ ଅଛନ୍ତି? କେହି ଝିଅ ପଟୁନାହାନ୍ତି? ପ୍ରପୋଜ କଲେ ତପତ ମାଡ଼ ଖାଉଛନ୍ତି, କିମ୍ବା ଆପଣଙ୍କ ମେସେଜର କିଛି ଜବାବ ଆସୁନି, ରୋଜ ମେସେଜ ସିନ୍ କରି ରିପ୍ଲାଏ ଦଉନି, ନା ପ୍ରେମିକ ଆପଣଙ୍କୁ ବ୍ଲକ୍ କରି ଦେଇଛି? ପ୍ରେମଜନିତ ସବୁ ସମସ୍ୟାର ସମାଧାନ ଏଇଠି ହେବ ତୁତକିରେ। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ, 101% ଗ୍ୟାରେଣ୍ଟି ସମାଧାନ।
ବୋଲେ କିଅଣ କହୁଛ, ଆମେ ଥରେ ଟ୍ରାଏ କରି ଦେଖିବା କି ବା?
ହେରା ବୁଡ଼ି ଯାଉଥିବା ଲୋକେ ଶୁଖିଲା ନଡ଼ା ଖଣ୍ଡକୁ ବି ଭରସା କରନ୍ତି ମ।
ହଁ, ଥରେ ଟ୍ରାଏ କରି ଦେଖିଲେ ଭଲ ହୁଅନ୍ତା।
ବୋଲେ ଗୁଣିଆ ବାବା, ଆମେ ଗୋଟେ ଟେନସନରେ ଅଛୁ ବା।
ମୁଁ ଜାଣିଛି ତମେ ତିନି ଜଣ ସିଙ୍ଗିଲ ଅଛ।
ହେରା ଗୁଣିଆ ବାବା କେମିତି ଜାଣିଲେ ମ?
ଆବେ ଆମ ମୁହଁ ଦେଖିଲେ ଯେ କେହି କହିଦେବ ଯେ ଆମେ ସିଙ୍ଗିଲ ଅଛୁ।
ବୋଲେ ବାବା, ଆପଣ କେମିତି ଜାଣିଲେ ବା?
ମୁଁ ସବୁ ଦେଖିପାରେ, ତମର ଆଗ ପଛ ଉପର ତଳ ସବୁ ଦେଖିପାରୁଛି।
କଣ ହେଲା, ଆମର ସବୁ ଦେଖାଯାଉଛି?
ଆରେ ମୋର କହିବାର ମାନେ ମୁଁ ତମର ଅତୀତ ଭବିଷ୍ୟତ ସବୁ ଦେଖିପାରୁଛି। ତମମାନଙ୍କ ଜୀବନରେ ଅନେକ ଝିଅ ଆସୁଛନ୍ତି ଆଉ କେତେ ଦିନ ରହି ଚାଲି ଯାଉଛନ୍ତି।
ଠିକ କହିଛନ୍ତି ଆଜ୍ଞା, ଆମେ ତାଙ୍କୁ ଯେତେ ଖୁଆଇ ପିଆଇ ରଖିଲେ ବି ସେମାନେ ରହୁନାହାନ୍ତି, ପଘା ଛିଣ୍ଡେଇ ଚାଲି ଯାଉଛନ୍ତି।
ଚିନ୍ତା କରନି, ଆଠଟା ଦିନ ଆଗେ।
ତାହେଲେ କଣ ଆମ ଆକାଉଣ୍ଟକୁ 15 ଲକ୍ଷ ଆସିବ?
ଆରେ ଆରେ, ସେ ଆଠଟା ଦିନ ନୁହଁ, ତମମାନଙ୍କର ଭଲ ଦିନ ଆରମ୍ଭ ହେଇଯାଇଛି। ମୁଁ ଦଳ ଦଳ କରି ଦେଖିପାରୁଛି।
ବୋଲେ କିଅଣ ଦେଖୁଛନ୍ତି ବା?
ଆସନ୍ତା କାଲି ସକାଳେ ତମେ ତାହାକୁ ଲମ୍ବା ବେଣୀରେ ଦେଖିବ, ତାକୁ ପ୍ରପୋଜ କରିବ, ତା ସହିତ ନିଶ୍ଚିତ ତୁମର ସେଟିଂ ହେଇଯିବ।
ହେରା ଆମେ କଣ ଗୋଟେ ଝିଅ ସହିତ ତିନି ଜଣ ସେଟିଂ ହେବୁ କି ଯେ?
ନାଇଁ ନାଇଁ, ଏ ସହରରେ ସେମିତି ଲମ୍ବା ବେଣୀ ଥିବା ଚାରି ଜଣ ଝିଅ ଅଛନ୍ତି, ତମେ ଜଣ ଜଣକୁ ପଟେଇବ।
ବାବା, ସେମାନେ ସତରେ ପଟିବେ ତ?
ସାରଥିର ନାଣ ତାଇ ଦଉଛି, ସେମାନେ 101% ପଟିବେ।
ଆରେ ସକାଳ ହେଇଗଲାଣି, ଏବେ ଶୋଇଛ କଣ ବେ? ଉଠ। ଆରେ ସକାଳ 9ଟା ବାଜିଲାଣି ପରା।
ବୋଲେ କାଲି ରାତିରେ ଆଲିଆ ଭଟ୍ଟ ସହିତ କଥା ହଉ ହଉ ଡେରି ହେଇଗଲା ବା, ଆଉ ସେଇଥିପାଇଁ ନିଦ ଭାଙ୍ଗୁନଥିଲା।
ହେରା ସେ ସ୍ୱପ୍ନ କଥା ଛାଡ଼େ, ଆଜି ସତରେ ମାଣ୍ଡୁ ମିଳନ ଅଛି ମ।
ଆବେ ହଁ, ଜଲ୍ଦି ଜଲ୍ଦି ରେଡି ହେଇ ବାହାର ବେ।
ବୋଲେ କାଇଁ କେହି ଝିଅ ଦେଖାଯାଉନାହାନ୍ତି ବା।
ଆବେ ତୁ କଣ ଭାବୁଛୁ ସେ ଝିଅମାନଙ୍କର ଆଉ କିଛି କାମ ନାହିଁ ଯେ ସକାଳେ ଉଠି ଆମ ଘର ଆଗରେ ଆସି ଛିଡ଼ା ହେବେ?
ହେରା ତେବେ ଆମେ ତାଙ୍କୁ କେମିତି ପାଇବା ମ?
ଆରେ ଆମକୁ ତାଙ୍କୁ ଖୋଜି ବାହାର କରିବାକୁ ହବ।
ହେଲେ ସେ ଝିଅମାନଙ୍କୁ ଆମେ ପାଇବା କୋଉଠି ବା?
ଯେମିତି ମାଛ ଧରିବାକୁ ହେଲେ ଯିବାକୁ ହୁଏ ନଦୀ ପୋଖରୀକୁ।
ହେରା ବୁଝିଲି, ଆଉ ଝିଅ ଦେଖିବାକୁ ହେଲେ ଯିବାକୁ ପଡ଼ିବ କଲେଜ ଛକକୁ।
ତାହେଲେ ଆଉ ଡେରି କାହିଁକି, ଏ କଲେଜ ପାଖକୁ ଚାଲବା। ବୋଲେ ଏଠି ଝିଅ ତ ବହୁତ ଅଛନ୍ତି, କିନ୍ତୁ ଲମ୍ବା ବେଣୀ ରଖା ଝିଅ କାହିଁ ଦେଖାଯାଉନାହାନ୍ତି ବା।
ଆବେ ଏମାନେ ହେଲେ ଆଜିକାଲିର ଝିଅ, ଏମାନେ ତ ଘୋଡ଼ା ଲାଞ୍ଜ ଭଳି ଟିକେ ଟିକେ ଚୁଟି ରଖନ୍ତି। ଏଇଠି ଲମ୍ବା ବେଣୀ ରଖା ଝିଅ ମିଳିବେନି ବେ।
ହେରା ଏବେ ଆମେ କଣ କରିବା ମ?
ଆଉ ଗୋଟିଏ ଜାଗା ଅଛି ଯେଉଁଠିକୁ 1990 ମଡେଲଠୁ ଆରମ୍ଭ କରି 2010 ମଡେଲ ଯାଏ ସବୁ ଆସୁଥିବେ।
ହେରା, ତୁ କୋଉ ଜାଗା କଥା କହୁଛୁ ମ?
ଚାଲ, ଆମେ ଗୁପଚୁପ ଦୋକାନ ପାଖକୁ ଯିବା। ସେଇଠିକି ସବୁ ପ୍ରକାର ଝିଅ ଆସନ୍ତି। ସେଇଠି ଆମକୁ ଆମ ମାଣ୍ଡୁ ମିଳିଯାଇପାରେ।
ବୋଇଲେ ତୁ ଠିକ କହିଛୁ ବା। ଆଉ ଡେରି କାହିଁକି, ଚାଲ ବା।
ହେରା, ଏଇଠି ଝିଅ ତ ଅଛନ୍ତି, କିନ୍ତୁ ଏଇଠି ଲମ୍ବା ବେଣୀ ବାଲି ଝିଅ ନାହାନ୍ତି ମ।
ହଉ, ଠିକ ଅଛି, ଚାଲ ଏବେ ବସ୍ ଷ୍ଟାଣ୍ଡ ଆଡ଼େ ଯିବା। ସେଇଠି ଲମ୍ବା ବେଣୀ ଝିଅ ମିଳିପାରନ୍ତି। ଆରେ, ଏଇଠି ଟିକେ ଭଲ କି ଦେଖବେ, ଆମ ମାଣ୍ଡୁ ମିଳିଯାଇପାରେ।
ବୋଇଲେ ମିଳିଗଲା ବା।
ହେରା, କଣ ମିଳିଲା ମ?
ମୋ ଛୁଆର ମା, ବୋଇଲେ ଲମ୍ବା ବେଣୀ ରଖିଥିବା ଝିଅ ବା।
ଆରେ, କୋଉଠି?
ବୋଇଲେ ଦେଖ ବା, ସେଇଠି ଛିଡ଼ା ହେଇଛି।
ବଡ଼ ବାବୁ।
ବୋଇଲେ ମୁଁ ଯାଉଛି, ତାକୁ ପ୍ରପୋଜ କରିବି। ମୋ ମାଣ୍ଡୁ ମିଳିଗଲା ବା।
ହରା, ତୁ କାହିଁକି ଯିବୁ? ମୁଁ କଣ ନିଆଁରେ ମୁତୁଥିଲି ଯେ ମୁଁ ଯିବି ମ?
ବୋଇଲେ ତାକୁ ଆଗ ମୁଁ ଦେଖିଛି ମାନେ ସିଏ ମୋର ବା।
ଆବେ, ତମେ ଦୁହେଁ ଯିବ ଯିବ ବୋଲି ବାଡ଼ିଆ ପିଟା ଲାଗିଛ, ଆଉ ମୁଁ କଣ ଉପରକୁ ଚାହିଁବି କି ବେ?
ଆଉ ତାହେଲେ ତୁ କହୁନୁ କିଏ ଯିବ ଯେ?
ଦେଖ, ବହୁତ କଷ୍ଟରେ ଏତେବେଳକେ ଆମେ ଜଣକୁ ପାଇଛେ, ତେଣୁ ତା ଉପରେ ଆମ ତିନି ଜଣଙ୍କ ଅଧିକାର ଅଛି।
ବୋଇଲେ ତାହେଲେ କିଅଣ କରିବା? ଆଉ ତାକୁ ଆମେ ପାଞ୍ଚାଳି କରିଦେବା ନା କିଅଣ ବା?
ଆରେ ନାଇଁ ନାଇଁ, ଆମେ ଏବେ ଟସ୍ କରିବା। ଯିଏ ଜିତିବ ସେ ଝିଅ ତାର।
ହେରା, ଠିକ ଅଛି, ତୁ ଟସ୍ କର ମ।
ଦେଖ ଏଇ କଏନ୍, ଯଦି ହେଡ୍ ପଡ଼ିଲା ତେବେ କଙ୍କଡ଼ା ଯିବ, ଆଉ ଯଦି ଟେଲ୍ ପଡ଼ିଲା ତେବେ ଛୁଞ୍ଚି ଆଉ ମୋ ଭିତରୁ ଜଣେ କିଏ ଯିବ।
ବୋଇଲେ ହେଡ୍ ପଡ଼ିଲା ବା, ଆଉ ମୁଁ ଜିତିଗଲି। ମୁଁ ଏବେ ଯାଉଛି ବା।
ଏବେ ଜଲ୍ଦି ଆସିବୁ, ତୁ ଆସିଲେ ଆମ ପାଇଁ ପୁଣି ଖୋଜିଯିବା।
ହେରା, ଏତେ ସମୟ ହେଲାଣି, ଏ କଙ୍କଡ଼ା ଆସୁନି କାହିଁକି ମ?
ଲାଗୁଛି ସେ ମାଣ୍ଡୁ ପାଇଁ ଆମ କଥା ଭୁଲିଗଲା ବେ।
ହେରା, ତୁ ଏଇଠି ଥା, କଣ ହେଲା ମୁଁ ଯାଇ ଦେଖି ଆସେ ମ।
ଆରେ, ସେତେବେଳେ ଦି ଜଣ ଯାକ ଯାଇଛନ୍ତି ଯେ ଏତେବେଳେ ଯାଏ ଆସୁନାହାନ୍ତି କାହିଁକି? ମୋ ସାଙ୍ଗ ଦିଟା ଯାକ ପରମ ନାଳୁଆ ଗୁଡ଼ା, ଝିଅ ପାଇଲେ ସାଙ୍ଗକୁ ବି ଭୁଲି ଯାଉଛନ୍ତି। ନାଇଁ, ମତେ ନିଜକୁ ଯାଇ ଦେଖିବାକୁ ପଡ଼ିବ କ'ଣ ହେଇଛି। ନିଜେ ନ ମରିଲେ ଯମ ଦର୍ଶନ ନାହିଁ। ଆରେ, ଏଇ ତ ହଉଛି ସେଇ ଝିଅ। ନା, ମୁଁ ଡେରି ନକରି ଗୁଣିଆ କହିବା ଅନୁସାରେ ୟାକୁ ପ୍ରପୋଜ କରିଦେବି। ମୋ ହୃଦୟର ରାଣୀ, ତମେ ଏଇଠି ଅଛ? ମୁଁ ତମକୁ ଆଜି ଯାଏ ବୁଲା କୁକୁର ଭଳିଆ ଖୋଜୁଥିଲି। I love you ଧନ, ମୁଁ ତମକୁ ବହୁତ ଭଲ ପାଏ।
ହାଇ ଚିକିଣା, ଚିକିଣା ମୋ hero, I love you too.
ଆରେ, ତମେ କିଏ?
ହାଏ ହାଏ, ମୋ ଚିକିଣା, ମୋ ହିରୋ, ଏ ତମେ ମତେ ଚିହ୍ନି ପାରୁନ? ଏ ମୁଁ ପରା ତମ ହୃଦୟର ରାଣୀ, ଆଉ ତମେ ହଉଛ ମୋ ହୃଦୟର ରାଜା। ଚାଲ ବଜେଇ ଦବା ଆମେ ବ୍ୟାଣ୍ଡ ବାଜା। ହାଏ ହାଏ।
ନାନୀ, ମୋର ଭୁଲ ହେଇଯାଇଛି ନାନୀ, ମତେ ଛାଡ଼ିଦିଅ।
ହାଏ ହାଏ, ଆଲୋ ମତେ କାହିଁ ନାନୀ ଡାକୁଛ? ମୁଁ ପରା ତମ ଭାରିଜା। ତମକୁ ଏତେ ଦିନ ପରେ ପାଇଛି, ଏ କେମିତି ଛାଡ଼ିବି ମୋ? ହାଏ ହାଏ।
ନାନୀ, ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ।
ଆଲୋ ଆଲୋ, ମୋ ଗୋଡ଼ କାହିଁକି ଧରୁଛୁ କିଲୋ? ତୁ ପରା ମୋ ହିରୋ, ମୋ ଚିକିଣା। ଆଲୋ ଗଲେ ଲାଗିଯା।
ଆରେ, ମତେ ଛାଡ଼, ଛାଡ଼ କହୁଛି, ମତେ ଛାଡ଼ିଦେ।
ହାଏ ହାଏ, ମୋ ରାଜା, ଆଲୋ।
ଆବେ, ତୁ ନଣ୍ଡା ମୁଣ୍ଡିଆ ନକଲି ବେଣୀ ଲଗେଇଥିଲୁ, ତତେ ମୁଁ ଦଉଛି ରହ।
ବୋଲେ ରହିଯା ଗାଲୁଆ, ଅସଲି ଦୋଷୀ ସିଏ ନୁହେଁ ବା।
ଆଉ ତାହେଲେ ଅସଲି ଦୋଷୀ କିଏ?
ହେରା, ଦେଖେ ଆମେ କାହାକୁ ଆଣିଛୁ। ଅସଲି ଦୋଷୀ ଏଇ ଗୁଣିଆ ମ।
କଣ ହେଲା, ଏଇ ଗୁଣିଆ ହିଁ ଅସଲି ଦୋଷୀ?
ବୋଇଲେ ହଁ ବା। ଆବେ ଚାହିଁଛୁ କଣ? ସତ କିଣ କହ ବା।
ହଁ, ମୁଁ ତ ଏ ଟୋକାକୁ ତେଜ କରିଥିଲି, ଆଉ ଏମିତି ଟୋକାମାନଙ୍କୁ ପତେଇଥାଏ। ଆଜି ଧରା ପଡ଼ିଗଲେ।
ହେରା, ଆଉ ଚାହିଁଛ କାହିଁକି? ଏ ଭଣ୍ଡ ମାନଙ୍କୁ ପିଟ ମ।
ରୁହ ରୁହ, ଏ କଣ ପାଇଁ ଆମକୁ ପିଟିବ? କାହିଁକି, ଆମେ କଣ ଏକା ଦୋତି କି? ତୁମର ବି ତ ଦୋତ ଅଛି ନା? ତୁମେ କାହିଁକି ଝିଅ ପତେଇବା ପାଇଁ ଗୁଣିଆ ପାଖକୁ ଯାଉଥିଲ? ତମେ ଆସିବାରୁ ସିନା ଆମ ବେପାର ଚାଲୁଛି।
ହଁ, କଥାଟା ବି ସତ। ତାହେଲେ ଏବେ ଆମେ କଣ କରିବା?
ଆମେ ତମତେ ଦୋତି, ତେଣୁ ଦଣ୍ଡ ଗୁଡାକ ଭାଗ ବାଣ୍ଟିକି ନେବା। ତମେ ତିନି ଜଣ ଆମ ଦୁହିଁଙ୍କୁ ତାପୁଡ଼େ କରି ପିଟ, ଆମେ ଦି ଜଣ ତମମାନଙ୍କୁ ତାପୁଡ଼େ ତାପୁଡ଼େ ପିଟିବୁ।
ହଉ, ଠିକ ଅଛି, ତାହେଲେ ଆରମ୍ଭ କର। ଶୁଣ ବେ, ଆଜିଠାରୁ କାନ ନାକ ମୋଡ଼ିକି ଶପଥ ନିଅ, ଆଉ ଏମିତି ନୁଙ୍ଗୁରା କାମ କରିବାନି କି ଏମିତି ନାମ ନବାନି।